ଚନ୍ଦ୍ରଭାଗା ବୁଡ଼ ପାଇଁ 10 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ସମ୍ଭାବନା। ଚଳିତ ମାସ 4ରେ ପ୍ରସିଦ୍ଧ ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ପାଇଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ହେବା ସମ୍ଭାବନା ରହିଛି। ଏନେଇ ପୋଲିସ ପକ୍ଷରୁ ରବିବାର ଗାଡ଼ି ଚଳାଚଳ କଟକଣା ଜାରି କରାଯାଇଛି। ବୁଡ଼ ପାଇଁ ଆସୁଥିବା ଯାତ୍ରୀ ଏବଂ ଗାଡ଼ି ଚାଳକ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ପରାମର୍ଶ ଦେଇଛନ୍ତି। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। 6 ଅତିରିକ୍ତ ଏସିପି, 13 ଡିସିପି, 39 ଆଇଆଇସି, 116 ଏଏସ୍ଆଇ, 28 ହାବିଲଦାର, 127 କନେଷ୍ଟବଳ, 16 ଟ୍ରାଫିକ୍ ପୋଲିସ, 364 ହୋମଗାର୍ଡ ସହିତ ବୋମା ନିଷ୍କ୍ରିୟକାରୀ ଟିମ୍ ମୁତୟନ ହେବେ। ପୁରୀରୁ ଯାଉଥିବା ଯାତ୍ରୀବାହୀ ବସ୍ଗୁଡ଼ିକ ରାମଚଣ୍ଡୀ ଥାନା ନିକଟରେ ପାର୍କିଂ କରିବେ। ସେହିଠାରୁ ପୁରୀ ଅଭିମୁଖେ ଫେରିବାକୁ କୁହାଯାଇଛି। ନିମାପଡ଼ା ଓ କାକଟପୁର ଆଡ଼ୁ ଆସିବାକୁ ଥିବା ବସ୍ କୋଣାର୍କ ହେଲିପ୍ୟାଡ୍ରେ ହିଁ ପାର୍କିଂ କରିବେ ଏବଂ ସେହି ରାସ୍ତା ଦେଇ ପ୍ରତ୍ୟାବର୍ତ୍ତନ କରିବେ। ପୁରୀରୁ ଯାଉଥିବା ଚାରିଚକିଆ ଗାଡ଼ି ପାଇଁ ରାମଚଣ୍ଡୀ ଥାନା ଏବଂ ନିମାପଡ଼ା ଓ କାକଟପୁର ଆସୁଥିବା ଚାରିଚକିଆ ଗାଡ଼ି ପାଇଁ କୋଣାର୍କ ହେଲିପ୍ୟାଡ୍ରେ ପାର୍କିଂ ବ୍ୟବସ୍ଥା କରାଯିବ। କୋଣାର୍କ ହେଲିପ୍ୟାଡ୍ରେ ସ୍ଥାନାଭାବ ଦେଖାଦେଲେ ଚାରିଚକିଆ ଗାଡ଼ିଗୁଡ଼ିକୁ ଭାରତୀୟ ତୈଳ ନିଗମ ପାର୍କିଂ ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ସଂଗ୍ରହାଳୟ ନିକଟ ସ୍ଥାନରେ ପାର୍କିଂ କରାଯିବ। ପୁରୀରୁ ଯାଉଥିବା ମୋଟରସାଇକେଲ ଲାଇଟ୍ ହାଉସ୍ ବାମ ପାର୍ଶ୍ୱରେ ପାର୍କିଂ କରିବେ ଏବଂ ସେହିଠାରୁ ପୁରୀ ଅଭିମୁଖେ ଫେରିବା ବ୍ୟବସ୍ଥା ରହିଛି। ନିମାପଡ଼ା ଓ କାକଟପୁର ଆଡ଼ୁ ଆସିବାକୁ ଥିବା ଦୁଇଚକିଆ ଗାଡ଼ିଗୁଡ଼ିକ ପାଇଁ କୋଣାର୍କ ହେଲିପ୍ୟାଡ୍ ନିକଟରେ ପାର୍କିଂ ବ୍ୟବସ୍ଥା ହୋଇଛି। ସେଠାରେ ସ୍ଥାନାଭାବ ଦେଖାଗଲେ ଭାରତୀୟ ତୈଳ ନିଗମ ପାର୍କିଂ ଓ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ସଂଗ୍ରହାଳୟ ନିକଟରେ ପାର୍କିଂ କରିବେ। 3 ତାରିଖ ରାତି 12ଟାରୁ 4 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହାଛଡ଼ା ଜୁଣେଇ ବଜାର ଛକରୁ ନାଲକଣା, ସୁତନବାଲି ଓ କପିଳେଶ୍ୱର ପର୍ଯ୍ୟନ୍ତ ଟିକିନା ଛକ ରାସ୍ତାକୁ କଣ୍ଟିଜେନ୍ସି ଯାତାୟାତ ରାସ୍ତା ଭାବେ ବ୍ୟବହାର କରାଯିବ। ଏହିସବୁ କଟକଣା କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ। ଦ୍ରୁତଗତିରେ ଗାଡ଼ି ଚଳାଚଳ ସମେତ ନିର୍ଦ୍ଧାରିତ ସଂଖ୍ୟାରୁ ଅଧିକ ଯାତ୍ରୀ ପରିବହନ, ଅଧିକ ଭଡ଼ା ଆଦାୟ ଏବଂ ନିର୍ଦ୍ଧାରିତ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ଗାଡ଼ି ପାର୍କିଂ କଲେ ସମ୍ପୂର୍ଣ୍ଣ ଗାଡ଼ି ମାଲିକ ଓ ଚାଳକଙ୍କ ବିରୋଧରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଞ୍ଚଳିକ ପରିବହନ ଅଧିକାରୀ, ମୋଟର ଯାନ ନିରୀକ୍ଷକ ଓ ପୋଲିସ ଅଧିକାରୀଙ୍କୁ ନେଇ ଏଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ବିଭାଗର ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ତଦାରଖ କରାଯାଇଛି। ଶ୍ରଦ୍ଧାଳୁଙ୍କର ସୁରକ୍ଷିତ ସ୍ଥାନ ନେଇ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି।